ଶିକ୍ଷୟିତ୍ରୀଙ୍କ ମୃତ୍ୟୁ, ସ୍ୱାମୀ ଓ ଝିଅଙ୍କୁ ମରଣାନ୍ତକ ଆକ୍ରମଣ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁରଠାରେ ବୀଭତ୍ସ ହତ୍ୟାକାଣ୍ଡ। ପୁରା ପରିବାରକୁ ମରଣାନ୍ତକ ଆକ୍ରମଣ। ମା ମୃତ୍ୟୁ ହୋଇଥିବା ବେଳେ ବାପା, ଝିଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିର୍ଜାପୁର ଗ୍ରାମରେ ତରୁଲତା ବିଶ୍ୱାଳ ଭଡ଼ା ଘରେ ରହୁଥିବା ବେଳେ ସେ ସ୍ଥାନୀୟ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଥିଲେ। ତାଙ୍କ ସ୍ୱାମୀ କମ୍ପାନୀରେ ଚାକିରି କରିଥିବା ବେଳେ ଗତକାଲି ସ୍ୱାମୀ ଝିଅ ସହ ତରୁଲତା ଶୋଇଥିବା ସମୟରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ସକାଳୁ ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚିଲା ବେଳକୁ ତରୁଲତା ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ଝିଅକୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଯାଜପୁର ଏସ୍ଡିପିଓ, ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚାଲିଥିବା ବେଳେ ହତ୍ୟାକାଣ୍ଡ କିପରି ଘଟିଛି ସେ ନେଇ ସ୍ପଷ୍ଟ ମିଳିପାରିନାହିଁ।
ବଡି ଏମିତି ଇଞ୍ଜୁର୍ଡ ଅବସ୍ଥାରେ back side of the house ମିଳିଥିଲା, ଡିଟେକ୍ଟ ହେଇଥିଲା। ତାପରେ ଯାହା ଜଣାପଡ଼ିଲା କି ସେଇ ଯେଉଁ ଲେଡ଼ି ଯିଏ ପଡ଼ିଥିଲେ ତାଙ୍କର ଡେଥ୍ ହେଇଛି, ଆଉ ହଜବେଣ୍ଡ ଅନକନସିୟସ୍ ଥିଲେ, ଆଉ ସେ ଝିଅ ବି ଅନକନସିୟସ୍ ଥିଲା। ସେ ଦୁଇ ଜଣଙ୍କୁ SCB ମେଡ଼ିକାଲକୁ ସିଫ୍ଟ କରାଯାଇଛି ଫର୍ ଫର୍ଦର ଟ୍ରିଟମେଣ୍ଟ। ଆଉ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଇନଭେଷ୍ଟିଗେସନ୍ ଯାହା ଫର୍ଦର ରିଭିଲ୍ କରାଯିବ, ତାପରେ ଜଣାଯିବ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି?
ନା, ପ୍ରାଥମିକ ତଦନ୍ତ ତ ଏବେ ତଦନ୍ତ ଆରମ୍ଭ ହେଲା। ଆମର ସାଇଣ୍ଟିଫିକ୍ ଟିମ୍ ଆସିବ, ସାଇଣ୍ଟିଫିକ୍ ଟିମ୍ ତାର ଇନକ୍ୱାରି କରିବ। ସ୍ନାଇପର ଡଗ୍ ଆସିପାରେ, ସ୍ନାଇପର ଡଗ୍ ବି ଦେଖିବ କେଉଁଠି କ'ଣ ହେଇଛି। ଯଦି କିଏ ଆସାମୀ ଆସିକି ଏ କାମ କରିକି ଯାଇଥିବେ, ସେଟା ବି ଆମେ ଡିଟେକ୍ଟ କରିବା ପାଇଁ ଚେଷ୍ଟା କରିବୁ। ଆଉ ଫର୍ଦର ଇନକ୍ୱାରି ହେବ। ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଏବେ ତ କ୍ଲିୟର କଟ୍ କିଛି କହିହେବନି।
ଏ ଘଟଣାରେ ସାର୍ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥାଇପାରେ, ଯେହେତୁ ତିନି ଜଣ।
ନା, ସେଇଟା ଅବିକା କିଛି ମୁଁ କହିପାରିବିନି। ସେଥିପାଇଁ ତ ଆମ ପାଖରେ କିଛି କ୍ଲୁ ନାହିଁ। ଇନଭେଷ୍ଟିଗେସନ୍ ଗୋଇଂ ଅନ୍, ସେଥିପାଇଁ ଇନଭେଷ୍ଟିଗେସନ୍ ସରିଲା ପରେ ତଥ୍ୟ ଜଣାପଡ଼ିବ।
ସାର୍, ଗୋଟେ କଥା ସ୍ପଷ୍ଟ କରିବେ କି ଏହା ଗୋଟେ ହତ୍ୟାକାଣ୍ଡ ବୋଲି?
ସେଇଟା ମୁଁ ଅବିକା ଆପଣ କ୍ଲିୟର କଟ୍ କିଛି କହିପାରିବିନି। ତାଙ୍କର ତ ଗ୍ରିଭିୟସ୍ ଇଞ୍ଜୁରି ସବୁ ଥିଲା। ଜଣେ ଡେଡ୍ ଅଛନ୍ତି, ସିଏ ତ ଅବିକା ତାଙ୍କ ହସ୍ପିଟାଲକୁ ସିଫ୍ଟ କରାହେଇଛି ଫର୍ ପୋଷ୍ଟମର୍ଟମ୍। ଆଉ ଯେଉଁମାନେ ଅଛନ୍ତି, ଇଞ୍ଜୁର୍ଡ ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ପାଇଁ ପଠାହେଇଛି। ସେଇଟା ତ ପରେ ତଦନ୍ତ ସରିଲା ପରେ ଜଣାପଡ଼ିବ କ'ଣ ହେଇଛି।
ସାର୍, ଏ ଘଟଣା ପଛରେ କ'ଣ ଅନୁଧ୍ୟାନ କରାଯାଉଛି? କାହିଁକି ଏଭଳି ଘଟଣା ଘଟିଲା?
ସେ ପରେ ମୁଁ କହିଲି।
ସମସ୍ତେ ଏଠି ଅଛ, ତାକୁ କାହିଁକି ଏଠି ରଖିଥିଲ? ଯଦି କଣ ତମକୁ କହିଲା, ତମେ ତାକୁ ବାହାର କରିଦେଲନି ଏ ସାହିରୁ। କାହିଁ ରଖିଥିଲ ଏଠି? ବୁଧବାର ଆମେ ସ୍କୁଲ ଯିବୁ, ବୁଧବାର କହିଥିଲା। କିଏ ମାରିଲା କଣ ନାନୀ? ତରୁକୁ କିଏ ମାରିଛି? ଅଶୋକ ନାନା, ତମେ ତ ଏଠି ଥିଲ, ତରୁକୁ କିଏ ମାରିଛି? ଜାଣିପାରୁନୁ ଅଶୋକ ନାନା, ଇଏ କଣ? କିଏ ମାରିଛି?
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।